ସାରୁଅ ଜମି କେଳେଙ୍କାରୀରେ ଫସିଥିବା ପଣ୍ଡା ଦମ୍ପତିଙ୍କ ପାଇଁ ବଢ଼ୁଛି ଅଡୁଆ। ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା କବଚ ହଟିବା ପରେ ଏବେ କୌଣସି ମୁହୂର୍ତ୍ତରେ ବି ଜଗି ବୈଜୟନ୍ତଙ୍କୁ ଗିରଫ କରିପାରେ କ୍ରାଇମବ୍ରାଞ୍ଚ। ସାରୁଅରେ ଦଳିତ ଆଦିବାସୀଙ୍କ ଜମି ହଡ଼ପ ମାମଲାରେ ଓଡ଼ିଶା ଇନଫ୍ରାଟେକ୍ର ଏକାଧିକ ଅଧିକାରୀ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଏବେ ଏହି ସଂସ୍ଥାର ପ୍ରମୋଟର ଜଗି ବୈଜୟନ୍ତଙ୍କ ପାଳି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ସାରୁଅରେ ଓଟିଭିର ତରଙ୍ଗ ଷ୍ଟୁଡିଓ ଆଗରେ ଗଲା 21 ଦିନ ଧରି ଠିକା ଶ୍ରମିକଙ୍କ ଆନ୍ଦୋଳନ ପଣ୍ଡା ଦମ୍ପତିଙ୍କ ଟେନସନ୍ ବଢ଼ାଇଛି।
ଦଳିତ ଆଦିବାସୀଙ୍କ ଜମି ହଡ଼ପ ମାମଲାରେ ପଣ୍ଡା ଦମ୍ପତିଙ୍କ ପାଇଁ ବଢ଼ିଲା ଅଡୁଆ। କୌଣସି ସମୟରେ ବି ବୈଜୟନ୍ତ ଜଗିଙ୍କୁ ବାନ୍ଧିପାରେ କ୍ରାଇମବ୍ରାଞ୍ଚ। ଉଭୟଙ୍କ ପାଇଁ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା କବଚ ହଟିବା ପରେ ଏଭଳି କିଛି ସମ୍ଭାବନା ସୃଷ୍ଟି ହୋଇଛି। ସାରୁଅ ଜମି କେଳେଙ୍କାରୀ ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପୂର୍ବରୁ ଓଡ଼ିଶା ଇନଫ୍ରାଟେକ୍ର ଏକାଧିକ ଅଧିକାରୀଙ୍କୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ଏହି ସଂସ୍ଥାର ପ୍ରମୋଟର ତଥା ଓଡ଼ିଶା ଇନଫ୍ରାଟେକ୍ର ମାଲିକ ବୈଜୟନ୍ତ ପଣ୍ଡା ଏବଂ ପତ୍ନୀ ଜଗି ମଙ୍ଗତ ପଣ୍ଡା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ସ୍କାନରରେ ଅଛନ୍ତି। ପ୍ରଥମେ ନିଜ ସଂସ୍ଥାରେ ଚାକିରି କରୁଥିବା ଜଣେ ଦଳିତ ଡ୍ରାଇଭରଙ୍କୁ ଡରାଇ ଧମକାଇ ତାଙ୍କ ନାଁରେ ସାରୁଅରେ ଦଳିତ ଆଦିବାସୀଙ୍କ ଜମିକୁ ଶାଗ ମାଛ ଦରରେ କିଣିଥିଲେ। ପରେ ସମୟ ସୁଯୋଗ ଦେଖି ସେହି ଜମିକୁ ନିଜ ନାଁକୁ ଟ୍ରାନ୍ସଫର କରିଦେଇଥିଲେ। ଏମିତି କରି ଓଡ଼ିଶା ଭୂସଂସ୍କାର ଆଇନର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଓଡ଼ିଶା ଇନଫ୍ରାଟେକ୍ର ମାଲିକ ପଣ୍ଡା ଦମ୍ପତି। କ୍ରାଇମବ୍ରାଞ୍ଚ ତଦନ୍ତରେ ଏହା ପ୍ରମାଣ ମିଳିବା ପରେ ଏବେ ସଂସ୍ଥାର ପ୍ରମୋଟର ଭାବେ ଜଗି ବୈଜୟନ୍ତଙ୍କ ମୁଣ୍ଡରେ ଗିରଫଦାରୀର ଡେମୋକ୍ଲିସ୍ ଖଣ୍ଡା ଝୁଲୁଛି। ଜମି ହଡ଼ପ ଘଟଣାର ମୂଳ ମାମଲା ରଦ୍ଦ କରିବାକୁ ପଣ୍ଡା ଦମ୍ପତି କରିଥିବା ଅପିଲକୁ ହାଇକୋର୍ଟ ରଦ୍ଦ କରିବା ସହ ଉଭୟଙ୍କ ମୁଣ୍ଡ ଉପରୁ ଅନ୍ତରୀଣ ସୁରକ୍ଷା ହଟାଇ ଦେଇଛନ୍ତି। ଏଭଳି ପରିସ୍ଥିତିରେ ପଣ୍ଡା ଦମ୍ପତିଙ୍କ ପାଇଁ ଏବେ ସୁପ୍ରିମକୋର୍ଟ ହିଁ ଭରସା। ହେଲେ ତା ପୂର୍ବରୁ ଗିରଫଦାରୀ ଭୟରେ ଉଭୟ ଏବେ ଆତ୍ମଗୋପନ କରିଥିବା ଚର୍ଚ୍ଚା ହେଉଛି। Bureau report, News 7।